ଦରବୃଦ୍ଧି, ଆର୍ଥିକ ମାନ୍ଦାବସ୍ଥା, ବେକାରୀ ସମସ୍ୟା ଆଦି 12 ଦଫା ଦାବି ନେଇ ଭାରତ ବନ୍ଦ। ସାରା ଦେଶରେ ଏହାର ମିଶ୍ର ପ୍ରଭାବ ଦେଖିବାକୁ ମିଳିଛି। ବସ୍, ଟ୍ରେନ୍, ଦୋକାନ ବଜାର ବନ୍ଦ ଯୋଗୁଁ ଲୋକେ ହଟହଟା ହୋଇଛନ୍ତି। ପଶ୍ଚିମବଙ୍ଗର ମାଲଦାର ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି ମାଲଦାରେ। ଏବଂ ସବୁଠୁ ବଡ଼ କଥା ହେଲା, ବନ୍ଦକୁ ବାମ ଦଳ, କଂଗ୍ରେସ, ଶିବସେନା ସମର୍ଥନ କରୁଥିବା ବେଳେ ମୋଦିଙ୍କ କଟ୍ଟର ବିରୋଧୀ କୁହାଯାଉଥିବା ମମତାଙ୍କ ତୃଣମୂଳ କଂଗ୍ରେସ ଏହାକୁ ସମର୍ଥନ କରିନି।
ଲୋକେ ହଟହଟା ହେଲେ। କିଏ ବାଟ ଅଧରେ ଅଟକିଲା ତ କିଏ ଷ୍ଟେସନ କିମ୍ବା ବସ୍ ଷ୍ଟପ୍ରେ ରହିଗଲା, ଆଉ କିଏ ଯାଉଥିବା କାମରୁ ଅଧାରୁ ଫେରିଲା। ଭାରତ ବନ୍ଦର ଏ ଥିଲା ପ୍ରଭାବ। କେଉଁଠି ପୋଡ଼ାଜଳା ଗାଡ଼ି ପଡ଼ିଛି, ଆଉ କେଉଁଠି ଭଙ୍ଗାରୁଜା ହୋଇଛି। ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଟ୍ରେନ୍। ଏୟାରପୋର୍ଟକୁ ଯାଉଥିବା ଯାତ୍ରୀ ବି ଅଟକି ରହିଲେ। ଏମିତିକି ଆନ୍ଦୋଳନକାରୀ ପରୀକ୍ଷାର୍ଥୀଙ୍କୁ ଅଟକାଇବେ ନାହିଁ ବୋଲି କହିଥିଲେ। ଏହା ସତ୍ତ୍ୱେ ବି ଜେଇଇ ମେନ୍ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ବନ୍ଦର ପ୍ରଭାବ।
आज हमें निकलना था 11 बजे उधर से, मगर हमें निकलना पड़ा 4 बजे उधर से, जिसकी वजह से इतनी बड़ी तकलीफें हो गई। बच्चे इतने छोटे छोटे हैं कि इनको कुछ नहीं कर पाए, कहाँ रखें। प्लेटफार्म में बैठे हुए हैं, न इसको नाश्ता हो रहा है, न इसको कुछ, पूरा बंद है, पूरे बाहर में भी नहीं जा पा रहे हैं, न कुछ कर पा रहे हैं।
କିନ୍ତୁ ଏଇଟା ହେବାର ନଥିଲା, କାରଣ ପରୀକ୍ଷା ଟାଇମ୍ରେ ଯଦି ଏମିତି ଷ୍ଟ୍ରାଇକ୍ କରିବେ, କେତେ ଦୂରରୁ କେତେ ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ତାଙ୍କ ପିଲାଙ୍କର କ୍ୟାରିୟର ନଷ୍ଟ ହେବ। ଏଇଟା କରିବାର ନଥିଲା ଆକ୍ଚୁଆଲି।
ହଁ, ବହୁତ ଅସୁବିଧା। ଆସିଲା ବେଳକୁ ଟ୍ରାଫିକ୍ ପୋଲିସ ସିଏ ତ ଯାହା ଅଟକେଇଲେ ଅଟକେଇଲେ, ତାପରେ ଯେତେ ସବୁ ସିଏ ଷ୍ଟ୍ରାଇକ୍ ଫ୍ରାଇକ୍ କରୁଥିଲେ ସେମାନେ ଅଟକେଇଲେ। ତାଙ୍କୁ ଆଇଡେଣ୍ଟି କାର୍ଡ଼ ବି ଦେଖେଇଲୁ, ଏକ୍ଜାମ୍ ସିଟ୍ ବି ଦେଖେଇଲୁ, ସେ କିଛି କହିଲେନି। ତାପରେ ଆମେ ଯେହେତୁ ତମେ ଯଦି ବି ଷ୍ଟ୍ରାଇକ୍ଟା କରୁଛ, ତାହେଲେ ଏକ୍ଜାମ୍ଟା ଚାଲିଛି ନା, ଆଟଲିଷ୍ଟ ପିଲାଙ୍କୁ ଛାଡ଼ିଦେବା କଥା। ବହୁତ ହଇରାଣ ହେଲୁ। ତ ଯଦି ଲେଟ୍ରେ ପହଞ୍ଚିଥାନ୍ତୁ ତାହେଲେ ଏକ୍ଜାମ୍ଟା ମିସ୍ ହେଇଯାଇଥାନ୍ତା ନା, ଫ୍ୟୁଚର୍ କଥା।
12 ଦଫା ଦାବି ନେଇ 24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ଟ୍ରେଡ୍ ୟୁନିୟନ ଗୁଡ଼ିକ। ଏ ହେଉଛି ପଶ୍ଚିମବଙ୍ଗର ମାଲଦାର ଦୃଶ୍ୟ। ଦେଖନ୍ତୁ କେମିତି ଏଠାରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଏଠାରେ ଭଙ୍ଗାରୁଜା ଓ ପୋଡ଼ାଜଳା ହୋଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହୁଛନ୍ତି ଯେ ସେ ଲୋକଙ୍କର ତ୍ରାଣକର୍ତ୍ତା, ଏଣେ ଆନ୍ଦୋଳନକାରୀ ଦୋକାନ ବଜାର, ଗାଡ଼ି ମଟର ସବୁକିଛି ଠପ୍ କରିଦେଇଥିଲେ। ଦେଶବ୍ୟାପୀ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ମୁମ୍ବାଇରୁ ଗୁଆହାଟୀ, ଦିଲ୍ଲୀରୁ ଚେନ୍ନାଇ ସବୁଠାରେ ଆନ୍ଦୋଳନକାରୀ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ଆଉ ଏହାର ପ୍ରଭାବ ମଧ୍ୟ ଅନୁଭୂତ ହୋଇଥିଲା। ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ ସତ୍ତ୍ୱେ ବିରୋଧ ପ୍ରଦର୍ଶନ ହୋଇଥିଲା। ଅମୃତସରରେ ଶହ ଶହ ସଂଖ୍ୟାର ଆନ୍ଦୋଳନକାରୀ ରେଳଧାରଣାରେ ବସି ରହିଥିଲେ। ଏବେ ନଜର ପକାଇବା ଓଡ଼ିଶାରେ ଏହାର ପ୍ରଭାବ କେମିତି ଥିଲା। ଭୁବନେଶ୍ୱରରୁ ରାଉରକେଲା, ବାଲେଶ୍ୱରରୁ ବ୍ରହ୍ମପୁର ଟ୍ରେଡ୍ ୟୁନିୟନ କର୍ମୀମାନେ ଲାଲ ଝଣ୍ଡା ଧରି ଅଖ ଚକ ବନ୍ଦ କରିଥିଲେ।
ଆଜି ସମଗ୍ର ଭାରତବର୍ଷର ଜନସାଧାରଣ, ଏଟା ଖାଲି ଟ୍ରେଡ୍ ୟୁନିୟନ ମାନଙ୍କର ଡାକରାଟା, କିନ୍ତୁ ସମର୍ଥନ ଦେଇଛନ୍ତି ସବୁ ସ୍ତରର ଛାତ୍ର, ଯୁବକ, ମହିଳା, କ୍ଷେତମୂଲିଆ, କୃଷକ, ଶ୍ରମିକ, ଏ ସମସ୍ତେ ମଧ୍ୟ ଆକୁ ସମର୍ଥନ ଦେଇଛନ୍ତି। ବୁଦ୍ଧିଜୀବୀମାନେ, ଶିକ୍ଷାବିତ୍ମାନେ, ବିଭିନ୍ନ ସ୍ତରର ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି ଆଜି।
ଆଉ ଗାଡ଼ିରେ ଷ୍ଟ୍ରାଇକ୍ ଅଛି ମୁଁ ଜାଣିନଥିଲି ନା, ଆଉ ଆସିକି ବସ୍ ଷ୍ଟାଣ୍ଡରେ ଅଛି, ଅପେକ୍ଷା କରି ରହିଛି। ଆଉ ଫ୍ୟାମିଲି ସହିତ।
ଏକୁଟିଆ ଆସ ନା ଫ୍ୟାମିଲି ସହିତ ଆସ? ଅସୁବିଧା?
ହଁ।
କ'ଣ ଅସୁବିଧା?
ଗାଡ଼ିର ଅସୁବିଧା।
44ଟା ଆଇନ ଭିତରୁ 4ଟା କରିଦେବାର ଯୋଜନା କରୁଛନ୍ତି, ଯେମିତି ଶ୍ରମିକମାନଙ୍କର ବାଧା ହେବା, ଦରଦାମ ବୃଦ୍ଧି, ଶ୍ରମିକ କର୍ମଚାରୀ ଛଟେଇ, ଆଉ ଆପଣଙ୍କର ଶ୍ରମିକ ଛଟେଇ, ଆଉ ବାକି ଯେନ୍ ସମସ୍ତ ସୁବିଧା ବନ୍ଦ କରିଦେବା ଲାଗି।
ଆନ୍ଦୋଳନକାରୀକୁ କଂଗ୍ରେସ ସମର୍ଥନ କରୁଥିବାରୁ ବନ୍ଦ ପାଳନରେ ଛାତ୍ର ଓ ଯୁବ କଂଗ୍ରେସର କର୍ମୀମାନେ ସାମିଲ ହୋଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ କଂଗ୍ରେସର ବରିଷ୍ଠ ନେତାମାନେ ଶୋଭାଯାତ୍ରାରେ ବାହାରି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ସେପଟେ ବିଜେପି କହିଛି କଂଗ୍ରେସ ଓ ବାମପନ୍ଥୀଙ୍କର ବନ୍ଦ ଡାକରା ବିଫଳ ହୋଇଛି। ଆଉ ବିଜେଡି ପାଇଁ ନା ବନ୍ଦକୁ ସମର୍ଥନ ଥିଲା ନା ବିରୋଧ।
ଆଜି ଭାରତ ଜନସାଧାରଣ ଏ ପ୍ରତିବାଦକୁ ସମର୍ଥନ କରୁଛନ୍ତି। ମୋଦି, ଅମିତ ଶାହ ବନ୍ଧୁକ ମୁନରେ ଯେଉଁ ଶାସନ କରିବାକୁ ଚାହୁଁଛନ୍ତି, ତାର ଜବାବ ଆଜି ଭାରତ ଜନସାଧାରଣ ଦେଇଛନ୍ତି।
ଆଜି ଯେତେବେଳେ ପଚାରୁଛନ୍ତି ଗଣମାଧ୍ୟମର ବନ୍ଧୁମାନେ, ଯେଉଁଟା ଦେଖାଯାଉଛି ଆଜି ଟିଭି ପରଦାରେ ଯେ କମ୍ୟୁନିଷ୍ଟର ସିପିଆଇ କହୁଛି ଗୋଟିଏ ଡିମାଣ୍ଡ କଥା, ସିପିଆଇଏମ୍ କହୁଛି ଗୋଟିଏ ଡିମାଣ୍ଡ କଥା, ଏସ୍ୟୁସିଆଇ କହୁଛି ଗୋଟିଏ ଅଲଗା ଡିମାଣ୍ଡ ଏବଂ କଂଗ୍ରେସ ଦଳର କିଛି ନିର୍ଦ୍ଦିଷ୍ଟ ଡିମାଣ୍ଡ ନାହିଁ। ତେଣୁକରି ଆଜି କ'ଣ ମଜାକରେ ଭାରତ ବନ୍ଦ କରିବାକୁ ଏ ଦଳମାନେ ନିଷ୍ପତ୍ତି ନେଇଥିଲେ? ଇଏ ହେଉଛି ମୋର ପ୍ରଥମ ପ୍ରଶ୍ନ ସେ ଦଳମାନଙ୍କୁ।
24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆସନ୍ତାକାଲି ସକାଳ 6ଟା ଯାଏଁ ଡାକରା ବଳବତ୍ତର ରହିଥିବା ବେଳେ ସନ୍ଧ୍ୟା ପୂର୍ବରୁ ଯାତାୟାତ ସ୍ୱାଭାବିକ ହୋଇଛି। Bureau report, News 7।